ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସୁସ୍ୱାଗତମ। ପିଲାମାନେ, ପଞ୍ଚତନ୍ତ୍ରର ସେଇ କାହାଣୀ ଆମେ ପଢ଼ିଥିଲେ ସିଂହ ଶଶକ କଥା, ନବମଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗରୁ। ସେଇ କାହାଣୀରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବାସ କରୁଥିବା ସିଂହ, ଯାହାର ନାଁ ଥିଲା ଭାସୁରକ, ସେ ଶକ୍ତିଶାଳୀ ଥିଲା, ସମସ୍ତ ପଶୁମାନଙ୍କୁ ମାରି ଖାଉଥିଲା। ଥରେ ସେଇ ବନର ସମସ୍ତ ପଶୁ ଏକାଠି ହୋଇ ତା ନିକଟରେ ଯାଇ ପହଞ୍ଚି ଯାଇଥିଲେ। କହିଲେ, ହେ ମହାରାଜ, ହେ ମହାଶୟ, ଆପଣଙ୍କର ଗୋଟିଏ ପଶୁ ଶିକାରରେ ତୃପ୍ତ ହେଉଛି, ଅଯଥାରେ ଆମ ପଶୁକୂଳକୁ ଆପଣ ଧ୍ୱଂସ କରୁଛନ୍ତି। ତେଣୁ ଆମେ ସମସ୍ତେ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରି କହୁଛୁ, ପ୍ରତ୍ୟେକ ଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ନିକଟକୁ ଆସିବେ ଆପଣଙ୍କର ଭୋଜନ ପାଇଁ। ଆପଣ ଆଉ ଆମର ପଶୁକୂଳକୁ ନଷ୍ଟ କରନ୍ତୁ ନାହିଁ। ଭାସୁରକ ମନେ ମନେ ଖୁସି ହେଇଗଲା, କହିଲା, ଯାଉ, ବିନା କଷ୍ଟରେ ବିନା ପରିଶ୍ରମରେ ମୁଁ ନିଶ୍ଚୟ ଭଲ ଶିକାର ପାଇପାରିବି। ଗୋଟିଏ ଶ୍ଲୋକ ରହିଛି, ଉଦ୍ୟମେ ନହି ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଚେଷ୍ଟା ଦ୍ୱାରା କାର୍ଯ୍ୟସିଦ୍ଧି ହୁଏ, ନ ମନୋରଥୈ, ମନରେ ବସି ଭାବିବା ଦ୍ୱାରା ହୁଏ ନାହିଁ। କାହିଁକି ନା ଯେପରି ଶୋଇଥିବା ସିଂହର ମୁଖରେ ଆପେ ଆପେ ମୃଗମାନେ ଯାଇ ପଶିଯାଆନ୍ତି ନାହିଁ। ଏଇ କଥାକୁ ଚିନ୍ତା କରି ଭାସୁରକ କହିଲା, ଯାଅ, କିନ୍ତୁ ଯଦି କୌଣସି ଦିନ ଗୋଟିଏ ହେଲେ ଶ୍ୱାପଦ ମୋର ଭୋଜନ ପାଇଁ ନ ଆସିବେ, ତେବେ ମୁଁ ସମସ୍ତ ପଶୁକୂଳକୁ ଧ୍ୱଂସ କରିଦେବି। ତାପରେ ପ୍ରତ୍ୟେକ ଦିନ ଜାତିକ୍ରମରେ ପଶୁମାନେ ତାର ଭୋଜନ ପାଇଁ ଯାଆନ୍ତି। ଥରେ ଗୋଟିଏ ଠେକୁଆଟିର ବାରି ଆସିଛି। ଯେତେବେଳେ ସେ ଜାଣିଛି କାଲି ସକାଳେ ମୁଁ ଭାସୁରକ ସ୍ୱାମୀ ସିଂହ ନିକଟକୁ ଭୋଜନ ପାଇଁ ଯିବି, ସେ ବିଳପି ଉଠିଛି। ମରିବାକୁ ଆଉ ଦବାକୁ କେହି ଭଲ ପାଆନ୍ତି ନାହିଁ। ଯେତେବେଳେ ମୃତ୍ୟୁ ତାର ନିକଟରେ ଆସି ପହଞ୍ଚି ଯାଉଛି, ସେ ଚିନ୍ତା କରୁଛି, କ'ଣ କରିବି, ମରିବାକୁ ମୋର ଇଚ୍ଛା ନାହିଁ। ତଥାପି ପଶୁମାନଙ୍କର କଥାକୁ ସ୍ୱୀକାର କରି ତାକୁ ଭାସୁରକର ଭୋଜନ ପାଇଁ ଯିବାକୁ ପଡ଼ିବ। ପଥରେ ଜଙ୍ଗଲ ମଧ୍ୟରେ ଯାଉଛି, କୂଅଟିଏ ଦେଖିଦେଲା। କୂଅ ଉପର ଦେଇ ସେ ଯେତେବେଳେ ଯାଏ, ତା ନିଜର ପ୍ରତିଛବି ଜଳ ମଧ୍ୟରେ ଦେଖିଲା। ଭାବିଲା, ନିଶ୍ଚୟ ଭାସୁରକ ସିଂହକୁ ମୁଁ ପ୍ରକୋପିତ କରାଇ ଏଇ କୂପ ମଧ୍ୟରେ ପକାଇ ବିନାଶ କରିବି। ଏହା ଭାବି ଧୀରେ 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 ସମୟ ଅତିକ୍ରାନ୍ତ କରି ଯାଇ ପହଞ୍ଚି ଯାଇଛି ଭାସୁରକ ସିଂହ ନିକଟରେ। ଭାସୁରକ ସିଂହ ଗର୍ଜନ କରିଛି, ସମୟ ଅତିକ୍ରାନ୍ତ କରି ଏଠାରେ ପହଞ୍ଚିଛୁ, ସେଇଥିପାଇଁ ମୁଁ ତୋତେ ମାରି ସମସ୍ତ ପଶୁକୂଳକୁ କାଲି ସମାପ୍ତ କରିଦେବି। ପିଲାମାନେ, ଆସ ଦେଖିବା ତାର ପରବର୍ତ୍ତୀ ଅନୁଚ୍ଛେଦ। ଯଦି ମୋର ଭିଡ଼ିଓଟିକୁ କେହି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଫଳରେ ଅପଡେଟ୍ ଭିଡ଼ିଓ ତୁମ ନିକଟରେ ଯଥାଶୀଘ୍ର ପହଞ୍ଚି ପାରିବ। ଏତତ୍ ଶ୍ରୁତ୍ୱା ଶଶକ ସବିନୟಂ ପ୍ରୋବାଚ, ସ୍ୱାମୀନ୍ ନାପରାଧୋ ମମ ନ ଚ ସତ୍ତ୍ୱାନାଂ ତତ୍ ଶ୍ରୂୟତାಂ କାରଣମ୍। ସିଂହ ଆହ, ସତ୍ୱରମ ନିବେଦୟ ଯାବତ୍ ମମ ଦଷ୍ଟ୍ରାନ୍ତର୍ଗତୋ ନ ଭବିଷ୍ୟସି। ଶଶକ ଆହ, ସ୍ୱାମୀନ୍, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତ୍ତରସ୍ୟ ପ୍ରସ୍ତାବ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାୟಂ ପ୍ରେଷିତଃ। ତତୋହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟାଭିହିତ। ରେ କ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ପିଲାମାନେ, ଏବେ ଏହି ଅନୁଚ୍ଛେଦଟିର ଆମେ ଓଡ଼ିଆରେ ଅର୍ଥ ଦେଖିବା। ଏତତ୍ ଶ୍ରୁତ୍ୱା ଶଶକଃ, ଏହା ଶୁଣି ଠେକୁଆଟି ସବିନୟಂ ପ୍ରୋବାଚ, ପ୍ରଯୁକ୍ତ ଉବାଚ, ପ୍ରୋବାଚ ବିନୟର ସହିତ କହିଲା, ହେ ସ୍ୱାମୀନ୍, ହେ ସ୍ୱାମୀ, ନ ଅପରାଧୋ ମମ ନ ଚ ସତ୍ତ୍ୱାନାଂ, ଅପରାଧ ମୋର ନୁହେଁ କିମ୍ବା ପ୍ରାଣୀମାନଙ୍କର ମଧ୍ୟ ନୁହେଁ। ତତ୍ଶ୍ରୂୟତାମ କାରଣମ୍, ତେବେ ଏଇ ବିଳମ୍ବ ହେବାର କାରଣଟିକୁ ଶୁଣନ୍ତୁ। ସିଂହ ଆହ, ସିଂହ କହିଲା, ସତ୍ୱରମ ନିବେଦୟ, ଶୀଘ୍ର ମୋତେ ଜଣାଅ, ଯାବତ୍ ମମ ଦଷ୍ଟାନ୍ତର୍ଗତୋ ନ ଭବିଷ୍ୟତି। ସିଂହ କହିଲା, ତେବେ ମୋର ଦାନ୍ତ ଦୁଇଟି ମଝିରେ ରହିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ମୋତେ କାରଣ କୁହ। ଶଶକ ଆହ, ଠେକୁଆଟି କହିଲା, ସ୍ୱାମୀନ୍, ହେ ସ୍ୱାମୀ, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତ୍ତରସ୍ୟ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାୟ୍ୟಂ ପ୍ରେଷିତ। ଠେକୁଆଟି କହିଲା, ହେ ସ୍ୱାମୀ, ସମସ୍ତ ମୃଗେଇ, ସମସ୍ତ ମୃଗମାନେ ଆଜି ଏକାଠି ହୋଇ ଜାତି କ୍ରମରେ ମୋ ପରି ଛୋଟ ଜୀବକୁ ପଠାଉଥିବାର ଖବର ଜାଣି ଆଉ ଚାରିଜଣ ଠେକୁଆ ମୋର ସହାୟକ ପାଇଁ ପଠାଇଥିଲେ। ତତୋ ଅହମ୍ ଆଗଚ୍ଛନ୍, ତାହାପରେ ମୁଁ ଆସୁଥିବା ବେଳେ ମାର୍ଗେ ବାଟରେ କେନଚିତ୍ କୌଣସି ଗୋଟିଏ ଅପରେଣ ସିଂହେନ, ଆଉ ଗୋଟିଏ ଅନ୍ୟ ସିଂହ ଗହ୍ୱରାତ ନିର୍ଗତ୍ୟାଭିହିତ, ନିର୍ଗତ୍ୟ ଯୁକ୍ତ ଅଭିହିତ, ବାହାରି କହିଲା, ଆରେ କ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ଗୁମ୍ଫା ମଧ୍ୟରୁ ବାହାରି ଆସି କହିଲା, ଆରେ ତୁମେମାନେ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ତତ୍ତ୍ୱ ତାପରେ ମୟାଭିହିତମ୍ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମାହାରାର୍ଥಂ ଗଚ୍ଛାମଃ। ତତ ସ୍ତେନାଭିହିତମ୍ ଯଦ୍ୟେବଂ ତର୍ହି ମଦୀୟମେତଦ୍ ବନମ୍ ମୟା ସହ ସମସ୍ତୈରପି ଶ୍ୱାପଦୈ ବର୍ତ୍ତିତବ୍ୟಂ ଚୌରରୂପୀ ସ ଭାସୁରକ। ଅଥ ଯଦି ସ୍ୱତ୍ର ରାଜା ତତୋ ବିଶ୍ୱାସ ସ୍ଥାନେ ଚତୁର ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମାଗଚ୍ଛ ଯେନ ୟଃ କଶ୍ଚିଦାବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତତୋହಂ ତେନାଦିଷ୍ଟ ସ୍ୱାମୀ ସକାଶମଭ୍ୟାଗତଃ। ଏତତ୍ ବେଳାତିକ୍ରମ କାରଣମ୍ ତଦତ୍ର ସ୍ୱାମୀ ପ୍ରମାଣମ୍। ପିଲାମାନେ, ଏହି ଅନୁଚ୍ଛେଦଟିର ଆମେ ଅର୍ଥ ଦେଖିବା। ତତ୍ତ୍ୱ ମୟା ଅଭିହିତ, ତାପରେ ମୁଁ କହିଲି, ବୟମ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ ଯୁକ୍ତ ଆହାରାର୍ଥମ, ସକାଶମ ଆହାରାର୍ଥମ, ସକାଶମ ଯୁକ୍ତ ଆହାର ଯୁକ୍ତ ଅର୍ଥମ। ଆମେମାନେ ସ୍ୱାମୀ ଭାସୁରକ ସିଂହ ନିକଟକୁ ଆହାର ନିମନ୍ତେ ଯାଉଛୁ, ଗଚ୍ଛାମହ ଯାଉଛୁ। ତତସ୍ତେନାଭିହିତମ, ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ। ତାପରେ ସେ କହିଲା, ଯଦ୍ୟେବಂ ତର୍ହି ମଦୀୟମେତତ୍ ବନମ୍, ଯଦି ଏପରି ତେବେ ଏଇ ଅରଣ୍ୟ ହେଉଛି ମୋର। ମୟା ସହ ମୋ ସହିତ ସମସ୍ତୈରପି, ସମସ୍ତୈଃ ଯୁକ୍ତ ଅପି, ସମସ୍ତୈରପି ମୋ ସହିତ ସମସ୍ତ ଶ୍ୱାପଦୈଃ ବର୍ତ୍ତିତବ୍ୟମ୍, ତେବେ ମୋ ସହିତ ସମସ୍ତ ବନ୍ୟଜନ୍ତୁ ରହିବା ଉଚିତ। ଚୌର ରୂପୀ ସହ ଭାସୁରକ, ସେଇ ଭାସୁରକ ହେଉଛି ଚୌର ରୂପୀ, ଅର୍ଥାତ୍ ସେ ଗୋଟେ ଚୋର ରୂପକୁ ଧାରଣ କରିଛି। ଅଥ ଯଦି ସୋଅତ୍ର ରାଜା, ଏହାପରେ ଯଦି ସେ ଏଠାକାର ରାଜା, ତତୋ ତେବେ ବିଶ୍ୱାସ ସ୍ଥାନେ ଚତୁର ଶଶକାନତ୍ର ସଂସ୍ଥାପ୍ୟ, ଶଶକାନ ଯୁକ୍ତ ଅତ୍ର ଶଶକାନତ୍ର, ବିଶ୍ୱାସ ସ୍ଥାନେ ବିଶ୍ୱାସ ସ୍ଥାନରେ, ଚତୁର ଶଶକାନ ଚାରୋଟି ଠେକୁଆ, ଅତ୍ର ସଂସ୍ଥାପ୍ୟ ଏଠାରେ ରଖି ବା ଲୁଚାଇ, ତମ୍ ଯୁକ୍ତ ଆହୁୟ ତମାହୁୟ ଦ୍ରୁତମାଗଚ୍ଛ, ତାକୁ ଡାକି ଶୀଘ୍ର ଆସ। ଯେନ ଯାହାଦ୍ୱାରା ଯଃ କଶ୍ଚିତ୍ ଆବୟୋର ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି, ଯିଏ କେହି ଆମ ଦୁହିଁଙ୍କ ମଧ୍ୟରେ ବୀରତ୍ୱରେ ଶକ୍ତିଶାଳୀ ହେବ ସେ ରାଜା ହେବ। ତତ୍ତ୍ୱ ତାପରେ ଅହಂ ତେନ ଆଦିଷ୍ଟ, ମୁଁ ତାଙ୍କଠାରୁ ଆଦେଶ ପାଇ ସ୍ୱାମୀ ସକାଶ ଅଭ୍ୟାଗତ, ସ୍ୱାମୀଙ୍କ ନିକଟରେ ଉପସ୍ଥିତ ହେଲି। ଏତତ୍ ବେଳାତିକ୍ରମ କାରଣମ୍, ଏହା ହେଉଛି ସମୟ ବିଳମ୍ବର କାରଣ। ତଦତ୍ର ସ୍ୱାମୀ ପ୍ରମାଣମ୍, ତେଣୁ ଏଠାରେ ଆପଣ ହିଁ ଶରଣ। ପିଲାମାନେ, ଏହାର ପରବର୍ତ୍ତୀ ଭାଗରେ ଆମେ ଏହି ବିଷୟର ଅବଶିଷ୍ଟାଂଶ ପଢ଼ିବା, ସନ୍ଧି କରିବା, ସଂସ୍କୃତ ଅନୁବାଦ କରିବା, ବାକ୍ୟ ଗଠନ କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଗୁଡ଼ିକୁ ତୁମେ ଦେଖ। ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଦେଖିବା ପାଇଁ ପ୍ରେରଣା ଦିଅ।